ଆଜି ବି କିଛି ଫଟୋ ଆପଣଙ୍କର ଏବଂ କଥା ମୋର।
ଆମେ ମଣିଷ, ଆମକୁ କେହି ପଦେ କଟୁ କଥା କହିଲେ ଆମକୁ କାଟେ। ତେବେ ଆମେ କିପରି ଅନ୍ୟକୁ କଟୁ କଥା କହିପାରୁ? ଆମେ ସବୁବେଳେ ଅନ୍ୟ ଉପରେ ବୋସ୍ ବା ମାଲିକ ହେବା ପାଇଁ ଚେଷ୍ଟା କରୁ, କିନ୍ତୁ କେବେ ତାଙ୍କ ସହିତ ମିଶି ଲିଡର ହେଇ ଦେଖନା, ସେମାନେ ବି ତମର ହେଇଯିବେ ଏବଂ କାର୍ଯ୍ୟ ସହଜ ହେଇଯିବ। ଏଇ ଚିତ୍ର କ'ଣ ଆମକୁ ଦର୍ଶାଉଛି? ମଣିଷ ହୃଦୟ ଅନୁସାରେ କାମ କରିଥାଏ, ନୁହେଁ କି? କିନ୍ତୁ ସେ କାମ ତାକୁ ବ୍ରେନ୍ କରେଇଥାଏ। ଖୁସି ହେଉ ବା ଦୁଃଖ, ମଣିଷ ବେଶୀ ଅନୁଭବ କରେ ତା ହୃଦୟରୁ, କିନ୍ତୁ କିଛି ଚିନ୍ତା କରେ ସେ ତା'ର ମୁଣ୍ଡଟାକୁ ଧରିବସେ। ମୁଣ୍ଡ ନଥିଲେ ସେ କେତେ ଅକ୍ଷମ ହେଇପଡ଼ନ୍ତା। ମୁଣ୍ଡଟା ସବୁର ସାରା। ଏଇ ମୁଣ୍ଡ ନଥିଲେ ହୃଦୟ ହସ ଖୁସି କିଛି ବି ଜାଣିପାରନ୍ତାନି। ଆଉ ଏ ହସ ଖୁସି ବି ତୁମରି ଉପରେ ହିଁ ନିର୍ଭର କରିଥାଏ। ଏ ଫଟୋଚିତ୍ରଟି କେତେ କଥା ନ କହୁଛି। ଆମେ ଚାହିଁଲେ ଗୋଟିଏ ଛୋଟ ଜିନିଷରୁ ମଧ୍ୟ ଆମେ ଖୁସି ସାଉଁଟି ପାରିବା। କର୍ମମୂଳେ ଜଗତ। ଆମେ ଯଦି ସମାଜକୁ ବା ସମସ୍ତଙ୍କୁ ଖୁସି ଦେବା, ତେବେ ଆମକୁ ବହୁତ ଖୁସି ମିଳିବ। ଆମେ ଯଦି କାହାକୁ କିଛି ଦେବାନି, ତାହେଲେ ଆମକୁ କେହି ବି କିଛି ଦେବେନି। ତେବେ ତୁମେ କ'ଣ କରିବାକୁ ଚାହିଁବ? ଦେଖିଲ ଏ ଛୋଟ ଗଛଟିକୁ, ଜୀଇଁବାର କେତେ ବଡ଼ ପଣ ତା'ର। ତା ଇଚ୍ଛାଟା କେତେ ପ୍ରଗାଢ଼। ବାଟ ଖୋଜି ନେଇଛି ନା ଜୀଇଁବା ପାଇଁ। ଏଇ ଛୋଟ ଗଛଟି ଯଦି ଏତେ କାମ କରିପାରୁଛି, ତେବେ ଆମେ କାହିଁକି ନ ପାରିବା? ଆମେ କ'ଣ ଏଇ ଫୁଲ ପରି ହସିପାରିବାନି?